ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା କେନ୍ଦୁଝର ଉପରେ କିଛି ଖବର। କେନ୍ଦୁଝର ଜିଲ୍ଲାରେ ରଜ ପର୍ବ ଧୁମଧାମରେ ପ୍ରତିବର୍ଷ ପାଳନ ହୋଇଥାଏ। ମାତ୍ର ବିଗତ ବର୍ଷରୁ ରଜ ପର୍ବ ଫିକା ପଡ଼ି ଆସୁଛି। ଚଳିତ ବର୍ଷ ରଜ ପର୍ବରେ ଘଟଗାଁ ବଜାର ସମେତ ବ୍ଲକର ଢିଙ୍କିକୋଟ, ଖଣ୍ଡାପଡ଼ା, ପିପିଳିଆ, ବରାହଟିପୁରା ଆଦି ବିଭିନ୍ନ ଗହଳି ପୂର୍ଣ୍ଣ ଛକ ଜାଗାରେ ରଜ ପର୍ବରେ ଗହଳିକୁ ଦୃଷ୍ଟିରେ ରଖି ଘଟଗାଁ ବ୍ଲକ ପ୍ରଶାସନ ଆଗୁଆ ପଦକ୍ଷେପ ସ୍ୱରୂପ ଘଟଗାଁ ବ୍ଲକର ସମସ୍ତ ଲୁଗା ଦୋକାନ ଓ ଟେକ୍ସନାରୀ ଦୋକାନଗୁଡ଼ିକୁ 7 ଦିନ ଅର୍ଥାତ୍ ସାବିତ୍ରୀ ବ୍ରତ ଦିନଠାରୁ ଶେଷ ରଜ ପର୍ଯ୍ୟନ୍ତ ଦୋକାନଗୁଡ଼ିକୁ ବନ୍ଦ ରଖିବା ପାଇଁ ଦୋକାନୀମାନଙ୍କୁ ଡକାଇ ଚାବି ମାରି ସିଲ୍ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଘଟଗାଁ ବିଡ଼ିଓ ନାରାୟଣ ଚନ୍ଦ୍ର ସାହୁ, ଏ ବିଡ଼ିଓ ଚିତ୍ତରଞ୍ଜନ ନାୟକ, ତହସିଲଦାର ଜନକ କୁମାର ନାୟକ, ଘଟଗାଁ ଥାନା ଏସ୍ପି PR Parida ପ୍ରମୁଖ ସାମିଲ ହୋଇ ସମସ୍ତ ଅଞ୍ଚଳକୁ ତିନୋଟି ଟିମ୍ ପରିଭ୍ରମଣ କରି ସିଲ୍ କରିଛନ୍ତି। ଏଥିସକାଶେ ପ୍ରଥମେ ଘଟଗାଁ ବ୍ଲକ କାର୍ଯ୍ୟାଳୟରେ ଏକ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହେବା ପରେ ଏହି ନିଷ୍ପତ୍ତି ନିଆଯାଇଥିଲା। କେନ୍ଦୁଝରରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।